ବୋଧେ ଆପଣ ଶୁଣିଲେ ଭାବୁଥିବେ କୌଣସି ଖେଳ ପାଇଁ ବୋଧେ ଏ ଗେମ୍ ଚେଞ୍ଜର କଥା ଆମେ ଆଲୋଚନା କରୁଛେ। ବାସ୍ତବିକ ଘଟଣାଟି ଏମିତି ନୁହେଁ। ଆଗକୁ ନାଜାଲ ଭ୍ୟାକ୍ସିନ୍ ମଧ୍ୟ ଗେମ୍ ଚେଞ୍ଜର ହୋଇପାରେ ବୋଲି ଆଲୋଚନା କରାଯାଉଛି ବା ଏଭଳି ଗୋଟେ ସଂକେତ ସାମ୍ନାକୁ ଆସୁଛି। ଯେତେବେଳେ ଭାରତ ବାୟୋଟେକକୁ ଡିସିଜିଆଇ ପକ୍ଷରୁ ପରମିଶନ ମିଳିଛି, ତୃତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ପରୀକ୍ଷଣ କରାଯିବ ଏବଂ ଦେଶର 9ଟି ସ୍ଥାନରେ ଏହି ପରୀକ୍ଷଣ କରାଯିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 450, ଦ୍ୱିତୀୟ ପର୍ଯ୍ୟାୟରେ 600 ଜଣଙ୍କୁ ଏନେଇ ପରୀକ୍ଷଣ ସରିଛି ଏବଂ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ନାଜାଲ ଭ୍ୟାକ୍ସିନ୍ର ପରୀକ୍ଷଣ ହେବାକୁ ଯାଉଛି। ଏ କୋଉଠି ନା କୋଉଠି କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ବୋଧହୁଏ ଭାରତ ଗେମ୍ ଚେଞ୍ଜର ହୋଇପାରିବ ବୋଲି ବିଶେଷଜ୍ଞମାନେ ଯେଉଁ ଆଶା ବା ଆକଳନ କରୁଛନ୍ତି, ଇଏ ଗୋଟେ କୋଉଠି ଗୋଟିଏ ଷ୍ଟେପ୍ ଉଜ୍ଜୀବିତ ହେଇଯିବା ଏ ଦିଗ ସାମ୍ନାକୁ ଆସିଛି। ଯେତେବେଳେ କରୋନା ମହାମାରୀ ଭିତରେ ବିଗତ 2 ବର୍ଷ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଆମେ ସଂଗ୍ରାମ କରୁଛେ, ସଂଘର୍ଷ କରୁଛେ ଏବଂ ଜୀବନ ବଞ୍ଚାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଔଷଧ କଥା କୁହାଯାଉ, ଭ୍ୟାକ୍ସିନ୍ ଇଞ୍ଜେକ୍ସନ ମଧ୍ୟ ଆମେ ନେଉଛେ। କିନ୍ତୁ ଏହା ଭିତରେ ଏ କଥା କୁହାଯାଉଛି ଯେ ଭ୍ୟାକ୍ସିନ୍ ଆଗକୁ ଗେମ୍ ଚେଞ୍ଜର ହେଇପାରେ। ବାସ୍ତବିକ ଏ କଥା ମଧ୍ୟ ଏଥିପାଇଁ ଗ୍ରହଣୀୟ ହେବାକୁ ଯାଉଛି, ଯେହେତୁ ଆପଣ ପୋଲିଓ କଥା ଶୁଣିଥିଲେ, ଦୋ ବୁନ୍ଦ କି ଜିନ୍ଦଗି କଥା ଆପଣ ଶୁଣିଥିଲେ, ପୋଲିଓ କଥା। ସେଭଳି ନାକରେ ଚାରିଟି ଡ୍ରପ୍, ଅର୍ଥାତ୍ ଗୋଟିଏ ନାକରେ ଦୁଇ ଡ୍ରପ୍, ଆଉ ଗୋଟିଏ ନାକ ପୁଡ଼ାରେ ଦୁଇ ଡ୍ରପ୍, ଚାରି ଡ୍ରପ୍ ଏକୁ ପକେଇବାକୁ ପଡ଼ିବ, ଯାହାଫଳରେ କି ଯେହେତୁ କରୋନା ସଂକ୍ରମଣ କଥା ସାମ୍ନାକୁ ଆସୁଛି ଏବଂ ନାକ ଦେଇ ଫୁସଫୁସକୁ ଏହାର ଯେଉଁ ଭୂତାଣୁ ରହିଛନ୍ତି ବା ଭେରିଏଣ୍ଟ ଭିତରକୁ ପ୍ରବେଶ କରୁଥାଏ, ଯାହାଫଳରେ କି ନାକରେ এই ଭ୍ୟାକ୍ସିନକୁ ପ୍ରୟୋଗ କରାଯିବ। ତେଣୁ ନାକ ଯଦି ଚୋକ୍ ଥିବ ତାକୁ କ୍ଲିୟର କରିବ, ତା ସହିତ ସଂକ୍ରମଣ ଚେନ୍କୁ ବ୍ରେକ୍ କରିବାରେ ଇଏ ଅଧିକ କାମ କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଅପେକ୍ଷା ରହିଛି ତୃତୀୟ ପର୍ଯ୍ୟାୟ ରେଜଲ୍ଟ କେବେ ଆସିବ, ଅର୍ଥାତ୍ ଖୁବ୍ ଶୀଘ୍ର ଏହି ପରୀକ୍ଷଣ ଆରମ୍ଭ ହେବ ଏବଂ ସାରା କେବଳ ଦେଶ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଇଏ ଗୋଟେ ଖୁସି ଖବର ଆଣିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଗେମ୍ ଚେଞ୍ଜର ହୋଇପାରେ nasal vaccine. Corona chain break କରିବା ସହିତ ଏହାକୁ ଅଟକାଇବାକୁ ନେଇ ବଡ଼ ଭୂମିକା ଗ୍ରହଣ କରିପାରେ। କରୋନା ମହାମାରୀ ଭୟଙ୍କର ତାଣ୍ଡବ ଭିତରେ ଏଭଳି ଆଶା ବୃଦ୍ଧି ପାଇବାରେ ଲାଗିଛି। ଡିସିଜିଆଇ ପକ୍ଷରୁ ଭାରତ ବାୟୋଟେକକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ମିଳିଥିବା ପରେ ଭାରତ ଆଗକୁ ଏଭଳି ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରେ ବୋଲି ସୂଚନା ମଧ୍ୟ ବା ଆଲୋଚନା କରାଯାଉଛି। ତମାମ ପ୍ରସଙ୍ଗ ନେଇ ଆଲୋଚନା କରିବା। ଆମ ସାଙ୍ଗରେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନାଜାଲ ଭ୍ୟାକ୍ସିନ୍ ଗେମ୍ ଚେଞ୍ଜର ହୋଇପାରେ, ଏ ଆକଳନ ପ୍ରଥମ ପ୍ରତିକ୍ରିୟା ଆପଣଙ୍କୁ କ'ଣ ରହିବ?
ନିଶ୍ଚିତ ଭାବରେ ଗୋଟିଏ ଯାହା ବେଲେ ଗୋଟେ ନୂଆ ଦିଗ ଆଣିବ ଭ୍ୟାକ୍ସିନ କ୍ଷେତ୍ରରେ। ଗେମ୍ ଚେଞ୍ଜର ବି ହେଇପାରେ କିଛି ମାତ୍ରାରେ, କିନ୍ତୁ ଯାହା ଆମର ରହିଛି ଏବେ ଟ୍ରାଏଲରେ କିମ୍ବା ଯାହା ଆମେ ଆଗରୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷାରୁ ଦେଖୁଛେ ଯେ ଯୋଉ ନାଜାଲ ଭ୍ୟାକ୍ସିନ ଆମର ଦିଆଯାଉଛି, ଆମେ ଯୋଉ ପ୍ରଥମେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଭ୍ୟାକ୍ସିନ ଦଉଥିଲେ, ନାଜାଲ ଭ୍ୟାକ୍ସିନ ଗୋଟେ ସମ୍ପୂର୍ଣ୍ଣ ଅଲଗା। ଆମେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଭ୍ୟାକ୍ସିନ ଦଉଥିଲେ, ଇଣ୍ଟ୍ରାମସ୍କୁଲାର ମସଲ ଆମେ ସେ ଭ୍ୟାକ୍ସିନଟା ଦଉଥିଲେ, ଯୋଉଟା ଆମ ଦେହ ଭିତରକୁ, ଶରୀର ରକ୍ତ ଭିତରକୁ ଯାଉଥିଲା ଏବଂ ରୋଗ ପ୍ରତିରୋଧକ ଶକ୍ତି, ଆଣ୍ଟିବଡି କିମ୍ବା ଇମ୍ୟୁନିଟି ବଢଉଥିଲା, ଯାହାଫଳରେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଲୋକ କୋଭିଡରେ ସଂକ୍ରମିତ ହୁଅନ୍ତି, ସେମାନଙ୍କୁ ଅଧିକ ଘାତକ ରୋଗ ହଉନଥିଲା, ଫୁସଫୁସ ନଷ୍ଟ ହଉନଥିଲା କିମ୍ବା ବେଶୀ କିଛି ଡ୍ୟାମେଜ ହଉନଥିଲା। କିନ୍ତୁ ଯୋଉ ନାଜାଲ ଭ୍ୟାକ୍ସିନ ଦିଆହଉଛି, ଆମେ ଡାଇରେକ୍ଟ ନାକର ଯୋଉ ପୁଡ଼ିଆ ଅଛି ତା ଥ୍ରୁରେ ଆମେ ସେ ଭ୍ୟାକ୍ସିନଟାକୁ ନବା। ଡାଇରେକ୍ଟ ନାଜାଲ ସ୍ପ୍ରେ ଟାଇପର ଗୋଟେ ଭ୍ୟାକ୍ସିନ, ଯୋଉଟା ଦବା ଦ୍ୱାରା ଏ ଭ୍ୟାକ୍ସିନରେ ମୁଖ୍ୟତଃ ଏଇଟା ଆମର ତଣ୍ଟି ପାଖରେ, ନାକରେ, ମୁହଁ ପାଖରେ ଓ ଫ୍ୟାରିଂସ ଏରିଆରେ ଏଇଟା ରହିବ। ସେଠି ଆମର ଇମ୍ୟୁନିଟି ତିଆରି କରିବ କିମ୍ବା ରୋଗ ପ୍ରତିରୋଧ ଶକ୍ତି କିମ୍ବା ଆଣ୍ଟିବଡି ତିଆରି କରିବ, ଯୋଉଟା ଆମେ କହୁ ଲୋକାଲ ଇମ୍ୟୁନିଟି ତିଆରି କରେ। ଇଣ୍ଟ୍ରାମସ୍କୁଲାର ଭ୍ୟାକ୍ସିନ କଣ ଆମର ସିଷ୍ଟମିକ ଇମ୍ୟୁନିଟି ତିଆରି କରୁଥିଲା। ତେଣୁ ଏଥିରେ କଣ ଗୋଟେ ଆମର ଆଡିସନାଲ ଫାଇଦା କଣ ହବ? ଭାଇରସର ସଂକ୍ରମଣ ବହୁତ କମ ରହିବ। ଯେତେବେଳେ ଭାଇରସଟା ଗୋଟେ ମଣିଷ ଦେହରେ ପଶେ, ସେ ଆପଣଙ୍କର ନାକ ହଉ, ପାଟି ହଉ, ସେଇ ଶ୍ୱାସନଳୀ ଦେଇକି ହିଁ ଭିତରକୁ ଯାଏ। ତେଣୁ ସେ ଶ୍ୱାସନଳୀ ପାଖରେ ଯେତେବେଳେ ଗୋଟେ ପ୍ରତିରୋଧ ଶକ୍ତି ପଳେଇ ଆସିବ, ଇମ୍ୟୁନିଟି ଆଣ୍ଟିବଡି ପଳେଇ ଆସିବ, ତ ଭାଇରସଟା ବେଶୀ ସଂକ୍ରମିତ କରିବନି କିମ୍ବା ଦେହ ଭିତରକୁ ପଶି ପାରିବ ନାହିଁ। ତେଣୁ ଏବେ ଯାହା ଡିସିଜିଆଇ ରୁ ଅନୁମତି ମିଳିଛି ଯେ ଆମେ ନାଜାଲ ଭ୍ୟାକ୍ସିନକୁ ଗୋଟେ ବୁଷ୍ଟର ଡୋଜ ଭଳିଆ ଦିଆଯିବା, ଆଜ ଗୋଟେ ସିଙ୍ଗଲ ଭ୍ୟାକ୍ସିନ କିମ୍ବା ଆଜ ଏ ହୋଲ ଭ୍ୟାକ୍ସିନ ସେଟା ଦିଆଯିବନି। ଯୋଉମାନେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଦୁଇଟା ଡୋଜ ନେଇଥିବେ, 6 ମାସ ପରେ ସେମାନଙ୍କୁ ଆମେ ଗୋଟେ ବୁଷ୍ଟର ଡୋଜ ଦିଆଯିବ, ଯୋଉଟା କି ନାଜାଲ ଭ୍ୟାକ୍ସିନ ଦିଆଯିବ। ଯାହାର ଫାଇଦା ରହିବ ଯେ ଆମେ ନାଜାଲ ଭ୍ୟାକ୍ସିନ ନବା ଦ୍ୱାରା ପ୍ରଥମେ ତ ଯଦି କୋଭିଡ କୌଣସି ରୋଗୀଙ୍କ ସଂସ୍ପର୍ଶରେ ଆସନ୍ତି କିମ୍ବା ଭାଇରସ ଯଦି ଆସେ, ତାହେଲେ ଆମକୁ ଏତେ ସଂକ୍ରମିତ କରିପାରିବନି। ଯଦି ନାକ କିମ୍ବା ମୁହଁକୁ ବସେ, ସେଇ ମୁହୂର୍ତ୍ତରେ ଭାଇରସର ପାର୍ଟିକଲ ଗୁଡା ମରିଯିବ, କିମ୍ବା ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଭେଦ କରିକି ଯଦି ଆମ ଦେହକୁ ପଶିଲା, ଆମ ପାଖରେ ଇଣ୍ଟ୍ରାମସ୍କୁଲାର ଯୋଉ ଭ୍ୟାକ୍ସିନ ଦିଆଯାଇଥିଲା କୋଭାକ୍ସିନ କିମ୍ବା କୋଭିସିଲ୍ଡ, ତାର ରୋଗ ପ୍ରତିରୋଧ ଶକ୍ତି ଥିବ, ଯୋଉଟା କି ତା ଏଗେନ୍ଷ୍ଟ ଲଢେଇ କରିପାରିବ।
ଡକ୍ଟର ଚୌଧୁରୀ, ଏ ଭ୍ୟାକ୍ସିନ, ନାଜାଲ ଭ୍ୟାକ୍ସିନ ଏବଂ ଇଞ୍ଜେକ୍ସନ କଥା, ଯୋଉ ଆମେ ଭ୍ୟାକ୍ସିନ ଇଞ୍ଜେକ୍ସନ କଥା ରହୁଛେ, ଯେହେତୁ ସାଧାରଣ ଲୋକଟିଏ ଜାଣିବା ପାଇଁ ଚାହୁଁଥିବେ ଯେ ୟା ଭିତରେ ଫରକ କ'ଣ ରହିବ, କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ପୃଥକ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏବେ ଯୋଉ ଆମେ ଯୋଉ ଦଉଛେ କୋଭାକ୍ସିନ ୟା କୋଭିସିଲ୍ଡ, ସେଟା ହଉଛି ଇଞ୍ଜେକ୍ଟେବଲ ଭ୍ୟାକ୍ସିନ। ଆମେ ମସଲରେ ଦଉଛେ। ବହୁତ ଲୋକ ନେଇ ସାରିଲେଣି। ଆମେ ଭାରତରେ ଏ ପର୍ଯ୍ୟନ୍ତ 163 କୋଟି ଉର୍ଦ୍ଧ୍ୱ ଡୋଜ ଦେଇ ସାରିଲେଣି। ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ଆମର ଯୋଉ କାନ୍ଧରେ ମସଲ ପାଖରେ ସେଟାକୁ ମସଲ ଭିତରେ ନିଡଲେ ଦିଆଯାଏ। କିନ୍ତୁ ନାଜାଲ ଭ୍ୟାକ୍ସିନ ହଉଛି ଏଟା ନାଜାଲ ସ୍ପ୍ରେ ଟାଇପ ର, ଆମ ନାକ ପାଖରେ ରଖି ସେଟା ଆମେ ସ୍ପ୍ରେ କରିବା ଏବଂ ସ୍ପ୍ରେ ସେଟା ନାକ ଭିତରେ ଆମର ଯାଇ ଯୋଉ ଫ୍ୟାରିଙ୍କ୍ସ ପାଖରେ ଅଛି, ତଣ୍ଟି ଏବଂ ନାକର ଜଙ୍କସନରେ ସେ ସ୍ପ୍ରେଟା ଯୋଉ ତାର ଭ୍ୟାକ୍ସିନ ଯୋଉ ପାର୍ଟିକଲ ଗୁଡା ଅଛି, ସେଇଠି ଯାଇକି ରହିବ। ତ ନାକ ଥ୍ରୁରେ ସ୍ପ୍ରେ ଏଇଟା ଦିଆଯିବ ଏବଂ କୁହାଯାଉଛି କି ଏଇଟା ଦବାଟା ବେଶୀ ଇଜି ହବ, କାହିଁକିନା ମସଲ ଯେତେବେଳେ ଇଞ୍ଜେକ୍ସନ ଦିଆଯାଉଛି ଲୋକମାନଙ୍କୁ, ବେଳେ ବେଳେ କିଛିଟା ସାଇଡ ଇଫେକ୍ଟ ହଉଛି, ଯୋଉଟା ଲୋକମାନେ ଟିକେ ଆତଙ୍କିତ ହେଇ ପଡୁଛନ୍ତି। କାହାକୁ ଟିକେ ଜ୍ୱର ଆସୁଛି, କାହାର ଦେହ ହାତ ଘୋଳା ବିନ୍ଧା ହଉଛି, ଯୋଉଠି ଇଞ୍ଜେକ୍ସନ ହଉଛି ନାଲି ପଡୁଛି, ଦାଗ ହଉଛି, ହାତ ଦିନେ 2 ଦିନ ଉଠେଇ ପାରୁନାହାନ୍ତି। ତେଣୁ ନାଜାଲ ଭ୍ୟାକ୍ସିନ ଏସବୁ ଅସୁବିଧା ରହିବ ନାହିଁ। ତେଣୁ ଏଇଟା ଗୋଟେ ପଜିଟିଭ ଜିନିଷ। ଦ୍ୱିତୀୟ ଜିନିଷ କହିବା କଥା ଯେ ପିଲାମାନଙ୍କ କ୍ଷେତ୍ରରେ ବି ଆମେ ଦେଇପାରିବା। ଇଭିନ୍ କିଛି ଲୋକ କହୁଛନ୍ତି 2 ମାସ 6 ମାସ ପିଲାଙ୍କୁ ବି ଆମେ ଭ୍ୟାକ୍ସିନ ବି ଦେଇପାରିବା। କେବଳ ପ୍ରେଗନେଣ୍ଟ ଲେଡି କିମ୍ବା ଯୋଉମାନେ କ୍ୟାନ୍ସରରେ ପୀଡିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା କଣ୍ଟ୍ରାଇଣ୍ଡିକେସନ ଅଛି। ବଟ୍ ଏବେ ଟ୍ରାଏଲ ତ ପ୍ରଥମ ପର୍ଯ୍ୟାୟରେ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟ୍ରାଏଲ ପାଇଁ ଏବେ ଅନୁମତି ମିଳିଛି। ପରବର୍ତ୍ତୀ ସମୟରେ ଏହାର ଏଫିକାସି ଜାଣିଲା ପରେ ପିଲାମାନଙ୍କ ପାଇଁ, ଶିଶୁ କିଶୋର ମାନଙ୍କ ପାଇଁ ଆମେ ଦେଇପାରିବା। କିନ୍ତୁ ଯଦି ଆମେ ବୁଷ୍ଟର ଭଳିଆ ଆମେ ତାକୁ ବ୍ୟବହାର କରିବା, ନିହାତି ଭାବରେ ମୁଁ କହିବି ଏଇଟା ଗୋଟେ ଅଦ୍ଭୁତ ପ୍ରଣାଳୀ କିମ୍ବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କହିଲେ କିଛି ଭୁଲ ହବନି, କାହିଁକିନା ଆମର
ତେବେ ଡକ୍ଟର ଚୌଧୁରୀ, ଭାରତ ବାୟୋଟେକ୍ ପକ୍ଷରୁ ଜଣେ ତାଙ୍କର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଯେମିତି ପୋଲିଓରେ କୁହାଯାଏ ଦୋ ବୁନ୍ଦ ଜିନ୍ଦଗି କଥା କୁହାଯାଏ, ତେବେ ୟା ପାଇଁ ଚାରୋଟି ଡ୍ରପ୍ ନେବାକୁ ପଡ଼ିବ। ଗୋଟିଏ ନାକରେ ଦୁଇଟି ଡ୍ରପ୍, ଆଉ ଗୋଟେ ନାକରେ ଦୁଇଟି ଡ୍ରପ୍। କେବଳ ଏ ନାକ ଚୋକକୁ କ୍ଲିୟର କରିବ, ତା ସହିତ ପ୍ରୋଟେକ୍ସନ ଦେବ, ଅର୍ଥାତ୍ ସଂକ୍ରମଣ ଚେନ୍କୁ ତୁରନ୍ତ ଭାଙ୍ଗିବ। ଇଏ ଗୋଟେ କଥା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, ଯେମିତି ଆପଣ କହୁଛନ୍ତି, ନାକରେ ଆମେ ଡାଇରେକ୍ଟ ଦବା, ଡ୍ରପ୍ ମାଧ୍ୟମରେ କିମ୍ବା ସ୍ପ୍ରେ ମାଧ୍ୟମରେ ଆମେ ନାକରେ ଡାଇରେକ୍ଟ ଦବା, ତ ଯେତେବେଳେ ନାକ ପାଖରେ ଯୋଉ ଭ୍ୟାକ୍ସିନ ଗୁଡା ରହିବ କିମ୍ବା ତାର ଆଣ୍ଟିବଡି ଗୁଡା ଯାଇ ଜମା ହବ, ତ ଏତେ ଆଉ ସଂକ୍ରମଣ ହବନି। ଯେତେବେଳେ ଲୋକମାନେ ଡାଇରେକ୍ଟ ଗୋଟେ କଣ୍ଟାକ୍ଟରେ ପଳେଇ ଆସୁଛନ୍ତି, ନାକରେ କିମ୍ବା ମୁହଁ ଦ୍ୱାରା ଭାଇରସ ପଶିବ, ତ ସେଇ ସମୟରେ ସେ ଯୋଉ ଭ୍ୟାକ୍ସିନ ଆଣ୍ଟିବଡି ସେଇଠି ଅଟକେଇ ଦେଇପାରିବ।
ତ ଡକ୍ଟର ଚୌଧୁରୀ, ମନେ କରନ୍ତୁ ଆମେ କୁଆଡ଼େ ଟ୍ରାଭେଲ କରୁଛେ କିମ୍ବା କୁଆଡ଼କୁ ଯାଇଛେ, ତେବେ ଯେତେବେଳେ ଆମେ ଆସୁଛେ ଘର ପାଖାପାଖି ଲକ୍ଷଣ ପ୍ରକାଶ ହେଲା ବେଳକୁ 3 ଦିନ 4 ଦିନ ସମୟ ଲାଗିଯାଉଛି। କିନ୍ତୁ ଆମେ ଇନକେସ୍ ମନେ କରନ୍ତୁ ନାଜାଲ ଭ୍ୟାକ୍ସିନ ସଫଳ ପରୀକ୍ଷଣ ବା ଯୋଉ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଇଗଲା, ଆମ ପାଖକୁ ମନେକର ଆସିଗଲା, ଇଏ କ୍ୟାରି କରିବା ପାଇଁ ଏକ ତ ସୁବିଧା ହବ, ଆମେ ନିଜେ ମଧ୍ୟ ନେଇକି ଯାଇପାରିବା, ଯେହେତୁ ଛୋଟ ଜିନିଷ ନିଜେ ନେଇକି ଯାଇପାରିବା। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆମେ ମନେକର ସନ୍ଦେହ କରୁଛେ ଆମକୁ କାହା ସହିତ ହୁଏତ ସଂକ୍ରମିତ ହେଇପାରେ, ଆକୁ ଆମେ ତୁରନ୍ତ ମଧ୍ୟ ବ୍ୟବହାର କରିପାରିବା। ଇଏ କୋଉଠି ନା କୋଉଠି ଗୋଟେ ବେନିଫିଟ୍ ଦେବ।
ନାଇଁ, ଦେଖନ୍ତୁ, ଏଠି ବେନିଫିଟ ମାନେ ଏଇ ଯୋଉଟା ଆମେ ଏବେ ଏଇଟା ହଉଛି ଗୋଟେ ଭ୍ୟାକ୍ସିନ, ମାନେ ଏଇଟା ରୋଗ ପ୍ରତିରୋଧ ଶକ୍ତି ବଢେଇବ। ତା ମାନେ ଆପଣ ଯଦି ସଂକ୍ରମିତ ହେଇନାହାନ୍ତି, ତାହେଲେ ଆପଣ ଯଦି ଭ୍ୟାକ୍ସିନ ଟା ନେଇଥିବେ, ଆପଣଙ୍କର ଲୋକାଲ ଇମ୍ୟୁନିଟି କିମ୍ବା ଲୋକାଲ ଆଣ୍ଟିବଡି ଥିବ। ଯଦି ପରବର୍ତ୍ତୀ ସମୟରେ ସଂକ୍ରମିତ ହୁଅନ୍ତି, ତାହେଲେ ଆ ପାଖରେ ସେତିକି ଆଣ୍ଟିବଡି ହେଇଥିବ ଯୋଉଟା କି ସେ ଲଢେଇ କରିପାରିବ କିମ୍ବା ଭାଇରସ ଟାକୁ ଦେହରୁ କାଢି ପାରିବ। କିନ୍ତୁ ଆପଣ ଯେମିତି କହୁଛନ୍ତି ଆମେ କ୍ୟାରି କରି ନେଇଯିବା କିମ୍ବା ଆମେ ଯୋଉ ସସ୍ପେକ୍ଟ ହଉଛି ଆମେ ନେଇ ସେଇଟା ସ୍ପ୍ରେଡ ମାରିଦେବା, ସେଇ ପଦ୍ଧତି ଠିକ ନୁହେଁ। ସେ ପଦ୍ଧତିଟା ହୁଏ ଯେତେବେଳେ ଆମେ ଗୋଟେ ଟ୍ରିଟମେଣ୍ଟ ଦଉ, କିନ୍ତୁ ଏଇଟା ଆମେ ଗୋଟେ ଭ୍ୟାକ୍ସିନ ଭଳିଆ ଆମେ ବ୍ୟବହାର କରୁଛେ। ଆମକୁ ପ୍ରଥମେ ପ୍ରୋଫାଇଲାକ୍ଟିକାଲି ଆମକୁ ପ୍ରଥମେ ଭ୍ୟାକ୍ସିନ ଟା ନେଇକି ନେବାକୁ ପଡିବ। କୋଭାକ୍ସିନ କି କୋଭିସିଲ୍ଡ ନେଲେ ତା ପରବର୍ତ୍ତୀ ସମୟରେ ଯୋଉ ବୁଷ୍ଟର ଡୋଜ ନଉଛେ, ସେତେବେଳେ ତାକୁ ଆମେ ନେଇଯିବା। କିନ୍ତୁ ଇନଫେକ୍ସନ ହେଲା ପରେ କିମ୍ବା ଆପଣଙ୍କ ଦେହରେ ଇନଫେକ୍ସନ ପଳେଇ ଆସିଛି, ତାପରେ ଭ୍ୟାକ୍ସିନ କିଛି ମୂଲ୍ୟ ରହିବ ନାହିଁ। କାହିଁକିନା ଭ୍ୟାକ୍ସିନଟା ଆମ ସବୁବେଳେ ପାଇଁ ଗୋଟେ ପ୍ରିଭେନ୍ସନ ଦିଏ, ଆପଣ ସଂକ୍ରମିତ ନ ହବା ଆଗରୁ ହିଁ ତାର ଇଫେକ୍ଟ ଥାଏ। ଏବଂ ଏଇଟା ବି ଗୋଟେ ଜିନିଷ ଯେ ଆପଣ ଯେବେ ଆଜି ନାଜାଲ ଭ୍ୟାକ୍ସିନ ନେଲେ ଯେ କାଲି ଆପଣଙ୍କର ଆଣ୍ଟିବଡି ତିଆରି ହେଇଯିବ, ସେଇଟା ବି ନୁହେଁ। ହୁଏତ ସପ୍ତାହ 2 ସପ୍ତାହ ସମୟ ବି ଲାଗିପାରେ। କିନ୍ତୁ ଏଇଟା ଭ୍ୟାକ୍ସିନ ମାନେ ଏଇଟା ଗୋଟେ ଆମେ ପ୍ରିଭେଣ୍ଟିଭ ବା ପ୍ରୋଫାଇଲାକ୍ସିସ ୟୁଜ କରିବା। ଆପଣ ଯେମିତି କହୁଛନ୍ତି କି ଆମକୁ ସସ୍ପେକ୍ଟ ହବ, ଆମେ ସେ ନାଜାଲ ଭ୍ୟାକ୍ସିନଟା ନେଇଯିବା, ସେଇଟା ତାର ଠିକ ପ୍ରଣାଳୀ ନୁହେଁ। ଆମକୁ ଯେମିତି ରୁଟିନଲି ଆମେ ଗୋଟେ ଡୋଜ ନଉଛେ, ଭ୍ୟାକ୍ସିନ ଡୋଜ, ଆମେ ଯେମିତି କୋଭାକ୍ସିନ କି କୋଭିସିଲ୍ଡ ନଉଛେ, ଆମେ ତ ଏମିତି କରୁନେ କି ଯେ ଆମେ ଡାଉଟ ହଉଛି, ଆମେ ସଂକ୍ରମିତ ହଉଛେ, ଆମେ କୋଭାକ୍ସିନ କି କୋଭିସିଲ୍ଡ ଇଞ୍ଜେକ୍ସନଟା ନେଇଯିବା, ସେମିତି ତ ହଉନି। ତ ସେଇଭଳିଆ ହିଁ ହବ। ରାଦର ହୁଏତ ପୁଣି କିଛି ଗୋଟେ ଗାଇଡଲାଇନ୍ସ ଆସିପାରେ, ଆମେ ଏବେ ଯୋଉ ଭ୍ୟାକ୍ସିନ ଦଉଛେ, ଯଦି ଆପଣ ସଂକ୍ରମିତ ହେଇଥିବେ, ତାର 3 ମାସ ପରେ ଆପଣ ଭ୍ୟାକ୍ସିନ ନେବେ। ସେମିତି ନାଜାଲ ଭ୍ୟାକ୍ସିନ ପାଇଁ ହୁଏତ ଆଉ କିଛି ଗାଇଡଲାଇନ ଆସିପାରେ। ତେଣୁ ଯେହେତୁ ଏବେ ଆମେ ପ୍ରଥମ ତାକୁ ବୁଷ୍ଟର ପାଇଁ ବ୍ୟବହାର କରୁଛେ, କାହିଁକିନା ଯେହେତୁ ଆମେ ଦେଖୁ ସତରେ ପ୍ରାୟ ଯେତିକି ଅଛନ୍ତି ଆମର ବେନିଫିସିଆରୀ ଅଛନ୍ତି, 90ରୁ 95% ଲୋକଙ୍କୁ ଆମେ ଫାର୍ଷ୍ଟ ଡୋଜ ଦେଇ ସାରିଲୁଣୁ, 70% ପାଖାପାଖି ଦ୍ୱିତୀୟ ଡୋଜ ଆମେ ଦେଇ ସାରିଲୁଣୁ। ତେଣୁ ଏଇଟା ଯଦି ଆମେ ବୁଷ୍ଟର ଭଳିଆ ବ୍ୟବହାର କରିବା, ପରବର୍ତ୍ତୀ ସମୟରେ ଆମେ ବହୁତ ସକ୍ସେସ ପାଇବା, ବହୁତ ଫଳ ପାଇବା।
ଡକ୍ଟର ଚୌଧୁରୀ, ଆଜି ଯଦିଓ ଡିସିଜିଆଇ ପକ୍ଷରୁ ପରମିଶନ ମିଳିଯାଇଛି, କିନ୍ତୁ ଭାରତ ବାୟୋଟେକ୍ ଆକୁ ଦୁଇଟି ପର୍ଯ୍ୟାୟ ପରୀକ୍ଷଣ ସରିଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଆପଣ ଯେମିତି ଜାଣିଛନ୍ତି 450 ଲୋକଙ୍କୁ ନେଇ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟ୍ରାଏଲ୍ ରହିଥିଲା, ତାକୁ 600 ଲୋକଙ୍କୁ ନେଇ କରାଯାଇଥିଲା। ତେବେ ଏ ଦୁଇଟି ପରୀକ୍ଷଣ ରେଜଲ୍ଟ ସାମ୍ନାକୁ ଆସିଛି, ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପରମିଶନ ମିଳିଛି। ଯେଉଁ ବିଶେଷଜ୍ଞମାନେ ଆକଳନ କରିଥିଲେ ଯେ ଜାନୁଆରୀ ମାସରେ ହୁଏତ ଭାରତ ପାଇଁ ଗୋଟେ ବଡ଼ ଖୁସି ଖବର ଆସିପାରେ, ଯେହେତୁ ଜାନୁଆରୀ ଶେଷ ହେବାକୁ ଯାଉଛି ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମଧ୍ୟ ପରମିଶନ ମିଳିଛି।
ନିଶ୍ଚିତ, ଏଇଟା ତ ଖୁସିର ଖବର, କିଛି କହିଲେ ଭୁଲ ହବନି। କାହିଁକି ନା ଆମେ ଯେତେବେଳେ ଏଇ ଯୋଉ ନାଜାଲ ଭ୍ୟାକ୍ସିନ କଥା କହୁଛେ, ଯଦି ଏଇଟା ଟ୍ରାଏଲ, ଥାର୍ଡ ଫେଜ୍ ଟ୍ରାଏଲ ଯଦି ଭଲ ରେଜଲ୍ଟ ଆସିଲା ଏବଂ ଯଦି ବୁଷ୍ଟର ଭଳିଆ ଯୋଉ ଏମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ତ ଭଲ ରହିବ, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ଅଲରେଡି ଦିଟା ଭ୍ୟାକ୍ସିନ ଡୋଜ ନେଇ ଆମ ପାଖରେ ସିଷ୍ଟମିକ ଇମ୍ୟୁନିଟି ତିଆରି କରିଦେଇଛେ। ତାପରେ ଆମେ ବୁଷ୍ଟର ଭଳିଆ ନାଜାଲ ଭ୍ୟାକ୍ସିନ ହେଇଯିବା, ଲୋକାଲ ଇମ୍ୟୁନିଟି ଆସିଯିବ। ତେଣୁ ଯଦି ଆମର ଦି ପ୍ରକାର ଇମ୍ୟୁନିଟି ଅଛି କି ଡିଫେନ୍ସ ଲାଇନ ଅଛି, ସେଇଟା ବହୁତ ଷ୍ଟ୍ରଙ୍ଗ ହେଇଗଲା ପରେ ନିହାତି ଭାବରେ ରେଜଲ୍ଟ ବହୁତ ଭଲ ଆସିବ ବୋଲି ଆମେ ବିଶେଷଜ୍ଞ ମାନେ ଆଶା କରୁଛେ। ଏବଂ ଯଦି ରେଜଲ୍ଟ ଭଲ ଆସିଲା, ନିହାତି ଭାବରେ ସାରା ଦେଶ ପାଇଁ, କାହିଁକି ନା କୁହନ୍ତୁ ବିଶ୍ୱ ପାଇଁ ଗୋଟେ ମାଇଲଷ୍ଟୋନ କହିଲେ ଭୁଲ ହବନି। କାହିଁକି ନା ଏଇ ଯୋଉ ନାଜାଲ ଭ୍ୟାକ୍ସିନ, ପୁଣି ଇଣ୍ଟ୍ରାମସ୍କୁଲାର ପରେ ନାଜାଲ ଭ୍ୟାକ୍ସିନ, ଆଜି ବୁଷ୍ଟର ଡୋଜ, କହିବାକୁ ଗଲେ ଆମ ଦେଶ ପ୍ରଥମ ଥର ପାଇଁ ସେ ଟ୍ରାଏଲ କରୁଛି। ନିହାତି ଭାବରେ ସାରା ବିଶ୍ୱରେ ଗୋଟେ ଯୁଗାନ୍ତକାରୀ ଗୋଟେ ନିଷ୍ପତ୍ତି ଏବଂ ଆଶା କରୁଛୁ ଏ ରେଜଲ୍ଟଟା ବହୁତ ଭଲ ହବ। ଏବଂ ଯେତେବେଳେ ଆମେ ଗୋଟେ ଓମିକ୍ରନ ତୃତୀୟ ଲହରୀର ସାମ୍ନା କରୁଛେ କିମ୍ବା ହୁଏତ ନୂଆ ନୂଆ ଭ୍ୟାରିଆଣ୍ଟ ଆଗକୁ ବି ବିପଦ ଅଛି, ନୂଆ ନୂଆ ଭ୍ୟାରିଆଣ୍ଟ ତିଆରି ହଉଛି, ଆଗକୁ ଆଶା ରହୁଛି କୋଭିଡ ନୂଆ ନୂଆ ଭ୍ୟାରିଆଣ୍ଟ ଆସିପାରେ, ଯୋଉଟା କି ମାତ୍ ଦବାକୁ କିମ୍ବା ତାକୁ ହରାଇବାକୁ ହେଲେ ଆମ କ୍ଷେତ୍ରରେ ଭ୍ୟାକ୍ସିନେସନ କିମ୍ବା ବୁଷ୍ଟର ଡୋଜ ଏସବୁ ତ ଗୋଟେ ନୂଆ ପଦକ୍ଷେପ ହେଇଛି। ତେଣୁ ସେ କ୍ଷେତ୍ରରେ ଏଇ ଯୋଉ ଡିସିସନ ନବା, ମୁଁ କହିବି this is the need of the hour, clear କଥା। ତେଣୁ ଏଇ ସମୟରେ ଏଇଟା ହିଁ ଦରକାର ଥିଲା। ତେଣୁ ନିହାତି ଭାବରେ ଆମେ ଆଶା କରିବା ଯଥାଶୀଘ୍ର କେମିତି ଟ୍ରାଏଲ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ସରୁ, କେମିତି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକ କେମିତି ଟୀକା ନେଇପାରିବେ, ସେଥିପାଇଁ ବି ସରକାର ଆଶା କରିବା ବି ଦରକାର। ଏବଂ ଦୁଇ ଦିଟା ଟ୍ରାଏଲ ଆମେ ଦେଖିଛେ, ସେମିତି କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବହୁତ ମାଇନର ସାଇଡ ଇଫେକ୍ଟ, କାହାର ଟିକେ ଛିଙ୍କ ହେଇଛି କିମ୍ବା ନାକ ଦରଜ ହେଇଛି, ଯୋଉଟା କି 2-3 ଦିନ ମେଡିସିନ ଭଲ ହେଇଯାଇଛି। ତେଣୁ ଆମେ ବି ଦେଖୁଛେ କୌଣସି ଭ୍ୟାକ୍ସିନର କୌଣସି ସେମିତି ମେଜର ସାଇଡ ଇଫେକ୍ଟ ନାହିଁ। ଆଜିକାଲି ଭ୍ୟାକ୍ସିନ ବି ଖୋଲା ବଜାରରେ ବିକ୍ରି କରିବା ପାଇଁ ସରକାର ଅନୁମତି ଦେଇ ସାରିଲେଣି। ତେଣୁ ଭ୍ୟାକ୍ସିନ କ୍ଷେତ୍ରରେ ତ ଆମ ଦେଶ ପ୍ରତିଦିନ
ଡକ୍ଟର ଚୌଧୁରୀ, ଇଏ ତ ଆପଣ ଯଦି କହୁଛନ୍ତି ଖୋଲା ବଜାର ବିକ୍ରି କରିବା ପାଇଁ ସରକାର ପରମିଶନ ଦେଇଛନ୍ତି, ଅନ୍ୟପକ୍ଷରେ ନାଜାଲ ଭ୍ୟାକ୍ସିନ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ, ଗେମ୍ ଚେଞ୍ଜର ହେଇପାରେ, ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି। ୟା ଭିତରେ ଆଉ ଗୋଟେ ଖୁସି ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଣ୍ଟିଜେନ୍ କିଟ୍କୁ ମଧ୍ୟ ଅନୁମତି ଦେଇଛି। ଇଏ ଗୋଟେ ପରମିଶନ ମିଳିଛି, ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଆଣ୍ଟିଜେନ୍ କିଟ୍ ଆସିଛି। ଏହାର ବେନିଫିଟ୍ ମଧ୍ୟ ଓଡ଼ିଶା ଲୋକ ଶୀଘ୍ର ନେଇପାରିବେ ବା ତାଙ୍କୁ ମିଳିପାରିବ। ୟାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆଣ୍ଟିଜେନ୍ କିଟ୍ ଯୋଉ ପରମିଶନ ମିଳିଛି, ଆମେ ଜାଣିଛେ, ଯଦିଓ ଆଣ୍ଟିଜେନ୍ କିଟ୍ ଆମର 100% ସ୍ପେସିଫିକ ବା ସେନ୍ସିଟିଭ ନୁହେଁ, କିନ୍ତୁ ଇମିଡିଏଟ ଡିଟେକ୍ସନ କରିବା ପାଇଁ କିମ୍ବା ଇମିଡିଏଟ ଆମେ ଗୋଟେ ରେଜଲ୍ଟ ଜାଣିବା ପାଇଁ ଆଣ୍ଟିଜେନ୍ କିଟ୍ ପ୍ରଥମ ପର୍ଯ୍ୟାୟରେ ସମସ୍ତେ ବ୍ୟବହାର କରନ୍ତି। ହୋମ ବେସ୍ଡ, ଘରେ ବସିକି ସବୁ ଲୋକ ବ୍ୟବହାର କରିପାରିବେ। ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉମାନେ ଟିକେ ମାନସିକ ବିକୃତି ଅଛି, ପାରାଲିସିସ୍ ରୋଗୀ, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ, ଯୋଉମାନେ ଯାଇପାରୁନାହାନ୍ତି ବିଭିନ୍ନ ହସ୍ପିଟାଲକୁ କିମ୍ବା ଯୋଉଠି ବିଭିନ୍ନ ମେଡିକାଲକୁ ଯାଇପାରୁନାହାନ୍ତି ଟେଷ୍ଟିଂ କରିବା ଲାଗି, ସେମାନେ ଘରେ ଟେଷ୍ଟିଂ କରିପାରିବେ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ନିଜେ ବି ଘରେ ଟେଷ୍ଟିଂ କରିପାରିବେ। ହେଲେ ଆମେ ଟେଷ୍ଟିଂ ମାତ୍ରାକୁ ଆହୁରି ଅଧିକା ବଢେଇ ପାରିବା, ଆମ ଓଡ଼ିଶାରେ ସର୍ଭେଲାନ୍ସ ମାତ୍ରା ଆହୁରି ଅଧିକା ବଢିବ ଏବଂ କିଛି ଜିନିଷ ବହୁତ କିଛି ଫାଇଦା ହବ। କିନ୍ତୁ ମୁଁ ଏଠି ପୁଣି ବି ଗୋଟେ ଉପଦେଶ ଦେବି ଯେ ସବୁବେଳ ପାଇଁ ଆମ ପାଇଁ ଗୋଟେ RT-PCR ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ ହେଇକି ଅଛି। ତେଣୁ ଯୋଉମାନେ ନେଗେଟିଭ ରହୁଛନ୍ତି କିମ୍ବା ସିମ୍ପଟମ୍ସ ରହୁଛି, ସେ କ୍ଷେତ୍ରରେ ପୁଣି ଆମକୁ RT-PCR କରିବାକୁ ପଡିବ। କିନ୍ତୁ ପଜିଟିଭ କେସ୍ ଡିଟେକ୍ସନ କ୍ଷେତ୍ରରେ ଏଇଟା ବହୁତ ଭଲ ହେଲ୍ପ କରିବ, ସର୍ଭେଲାନ୍ସ ସିଷ୍ଟମକୁ ଆହୁରି ସୁଦୃଢ କରିବ ଏବଂ ଗୋଟେ ମୂଳ ଗୋଟେ କହିବି ଅସ୍ତ୍ର କହିଲେ କିଛି ଭୁଲ ହବନି। ଏଇ ଯୋଉ ଲଢେଇ ଗୋଟେ ତୃତୀୟ ଲହର ଆମେ ଲଢେଇ କରୁଛେ, ଆଗତ ଦିନରେ ଆମକୁ ଆହୁରି ବହୁତ ଭଲ ସୁବିଧା ହବ।
ଡକ୍ଟର ଚୌଧୁରୀ, ଶେଷ ପ୍ରତିକ୍ରିୟାଟି ଆପଣଙ୍କୁ ନେବା ପାଇଁ ଜାଣିବା ପାଇଁ ଚାହିଁବି। ଆମେ ମାସ୍କକୁ ଅମୋଘ ଅସ୍ତ୍ର ବୋଲି କହୁଥିଲେ, କିନ୍ତୁ ୟା ଭିତରେ ଦୁଇ ଦୁଇଟି ଖୁସି ଖବର ସାମ୍ନାକୁ ଆସୁଛି। ଗୋଟେ ଦେଶ କଥା ଯେ ଆମେ ଦେଖୁଛେ ଯେ ଖୁବ୍ ଶୀଘ୍ର ନାଜାଲ ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରେ। ଦ୍ୱିତୀୟ ପକ୍ଷରେ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ଆଣ୍ଟିଜେନ୍ କିଟ୍ ସାମ୍ନାକୁ ଆସିସାରିଛି। ଏ ଦୁଇ ଦୁଇଟି ଖବର ସାମ୍ନାକୁ ଆସୁଛି, ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଦୁଇ ଦୁଇଟି ଖବର ଆସୁ କିମ୍ବା ଆଗକୁ ଯୋଉ ବି ଖବର ଆସୁ, ଅମିୟ ବାବୁ, ଆମେ ଟେଷ୍ଟିଂ କ୍ଷେତ୍ରରେ ଆଗକୁ ମାଡି ଚାଲୁ, ଭ୍ୟାକ୍ସିନ କ୍ଷେତ୍ରରେ ଆହୁରି ଆମେ ନୂଆ ନୂଆ ଭ୍ୟାକ୍ସିନ ତିଆରି କରୁ କିମ୍ବା ନୂଆ ନୂଆ ମେଡିସିନ ବି ଆରମ୍ଭ କରୁ, ଟ୍ରିଟମେଣ୍ଟ ପ୍ରଣାଳୀ ଆମେ ଆଡଭାନ୍ସ କରୁ, କିନ୍ତୁ ଆମର ସେ ଯୋଉ ମୂଳ ଅସ୍ତ୍ର, ମୂଳ ଫର୍ମୁଲା, SMS formula, mask ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା କିମ୍ବା ସଫା ରହିବା, ଜନଗହଳିପୂର୍ଣ୍ଣ ଜାଗାକୁ ଆଭଏଡ କରିବା, ଏକାଧିକ ଲୋକ ରୁଣ୍ଡ କରିବାନି, ଏଇ ଯୋଉ ପାଞ୍ଚଟି ମୂଳ ମନ୍ତ୍ର ଯୋଉଟା କି 2 ବର୍ଷ ହେଲା ମୁଁ କହି ଆସୁଛି, ସେଇଟା କେବେ ଛାଡିବାନି। ଆମେ ଯେତେ ବି ସାଇନ୍ସ ଡେଭଲପ ହେଲେ, ଯେତେ ବି ଭ୍ୟାକ୍ସିନ କିମ୍ବା ଟ୍ରିଟମେଣ୍ଟ ଆସୁ କି ନୂଆ ନୂଆ ଟେଷ୍ଟିଂ ପଦ୍ଧତି ଆସୁ, ଏ ନିୟମ ଯଦି ଆମେ ମାନି ରଖିବା, ଆଗକୁ ଯୋଉ ବି ଭାଇରସ ଆସିବ, ଯୋଉ ବି ମ୍ୟୁଟେସନ ହବ, ନିହାତି ଭାବେ ତାକୁ ଭଲ ଭାବରେ ମୁକାବିଲା କରିପାରିବା।
ନିଶ୍ଚିତ ପକ୍ଷେ ଭଲ ଭାବରେ ମୁକାବିଲା କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବରିଷ୍ଠ ଚିକିତ୍ସକ ରହିଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଥିଲେ। ଇଏ ଗୋଟେ ଖୁସି ଖବର ଆସିବାକୁ ଯାଉଛି, ହୁଏତ ନାଜାଲ ଭ୍ୟାକ୍ସିନ୍ ଆଗକୁ ଗେମ୍ ଚେଞ୍ଜର ହେବାର ମଧ୍ୟ ଯେଉଁ ଆଶଙ୍କା କଥା କୁହାଯାଉଛି ବା ଆଶା କଥା କୁହାଯାଉଛି, ସେ ବୋଧେ ହେଇପାରେ ବୋଲି ଅନୁମାନ କରାଯାଉଛି। ତା ସହିତ ଓଡ଼ିଶାରେ ମଧ୍ୟ ଆଣ୍ଟିଜେନ୍ କିଟ୍କୁ ଡେଭଲପମେଣ୍ଟ କରାଯାଇଛି, ଅର୍ଥାତ୍ ଏହାର ଗୋଟେ ବିକଶିତ କରାଯାଇଛି। କୋଉଠି ନା କୋଉଠି ରାଜ୍ୟ ପାଇଁ, ଦେଶ ପାଇଁ ଖୁସି ଖବର ଆସିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, କୋଭିଡ ଯୁଦ୍ଧ ପାଇଁ ଯେଉଁ ପ୍ରୋଟୋକଲ ରହିଥିଲା ବା ଯେଉଁ ମନ୍ତ୍ର ରହିଛି ଏସ୍ଏମ୍ଏସ୍କୁ ବର୍ତ୍ତମାନ ସୁଦ୍ଧା ଆମକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି।